ଢେଙ୍କାନାଳ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ଘଟଣାର 3 ଦିନ ପରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ଦେହୁରୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟା ବେଳେ ଅଭିଯୁକ୍ତ ପିନ୍ଧିଥିବା ପୋଷାକକୁ ମଧ୍ୟ ଜବତ କରାଯାଇଛି। ପୋଷାକରେ ମୃତ ନାବାଳିକାଙ୍କର ରକ୍ତ ଛିଟା ଥିବା ପୋଲିସ ସନ୍ଦେହ କରୁଛି। ଗିରଫ ହୋଇଥିବା ଅଭିଯୁକ୍ତର ଘର ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରେ। ଗତ ଶୁକ୍ରବାର ଦିନ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଜଣେ 4 ବର୍ଷୀୟ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଗୁରୁବାର ସନ୍ଧ୍ୟାରେ ଶିଶୁଟି ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲା। ପରିବାର ଲୋକେ ଖୋଜାଖୋଜି କରିବା ପରେ ମଧ୍ୟ ଝିଅର କୌଣସି ସନ୍ଧାନ ମିଳିନଥିଲା। କିନ୍ତୁ ଶୁକ୍ରବାର ଦିନ ସକାଳେ ଗାଁ ହାଟ ପାଖ ମାରାମ୍ବୁରୁ ନାଳରେ ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ।
ଆମେ ତାକୁ ଆଇଡେଣ୍ଟିଫାଏ କଲା ପରେ ଏବଂ ସେ ଯେଉଁ ଚାଟ୍ ଦୋକାନୀମାନେ ତାଙ୍କୁ ଦେଖିଥିଲେ, ତାଙ୍କୁ ମଧ୍ୟ ପଚାରିକିରି ଆର କେମିତିକା ଲୋକ, କେମିତି ଦେଖିବା ପାଇଁ, ତେଣୁ ଆମେ ସେଇ ଅନୁମାନ କଲୁ ଯେ ଏଇ ଲୋକ ଶଙ୍କର୍ଷଣ ଦେହୁରୀ ବୋଲିକିରି ସେ ଲୋକ। ତାଙ୍କୁ ଆଣି ଆମେ ପଚରା ପଚରି କଲା ପରେ ସାକ୍ଷୀଙ୍କ ସାମ୍ନାରେ ସେ ଘଟଣା ବିଷୟରେ ମାନିଲେ। ଏଇଟା ନିହାତି ଆମର ପାଇଁ ଗୋଟେ ଗୁରୁତର ବିଷୟ ଥିଲା ଏବଂ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ କରିଥିଲା। ସମସ୍ତେ ଏଥିରେ ଅକ୍ଳାନ୍ତ ପରିଶ୍ରମ କରି ଆମେ 2-3 ଦିନ ଭିତରେ କେସ୍କୁ ସମାଧାନ କରିଛୁ ଏବଂ ଆମର ଏସ୍ପିଙ୍କର ନିର୍ଦ୍ଦେଶ ମଧ୍ୟ ଏ କେସ୍ରେ ଆମେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବୁ।